Hi, good morning, welcome back to the channel. ଏ ମଣ୍ଡେ ଦିନ ସକାଳରେ ଭିଡ଼ିଓଟି ଥିଲା। ତ ସକାଳୁ ସକାଳୁ ଯେମିତିକି ମୋ କ୍ଲିନିଂ ସବୁ ଷ୍ଟାର୍ଟ ହେଇଯାଇଛି। ତ ଆକ୍ଚୁଆଲି କ୍ଲିନିଂର ବହୁତ ସାରା ଡିମାଣ୍ଡ ଆସୁଛି। ତ ସମସ୍ତେ ସାଙ୍ଗମାନେ ପଚାରୁଛନ୍ତି କି କେମିତି କ୍ଲିନିଂ କରୁଛ, ରୁମ୍ କ୍ଲିନିଂ କରୁଛ, ତ ସେୟାର କରିବା ପାଇଁକା। ତ ଯେହେତୁ ଆଜି ମୁଁ କ୍ଲିନ୍ କରୁଥିଲି, ଭାବିଲି ତ ଆପଣମାନଙ୍କ ସହିତ ଟିକେ ଟିକେ ଏମିତି ସେୟାର କରିନେବି। ତ ଏଇ ଝାଡ଼ୁରେ ମୁଁ ଏମିତି ସବୁକିଛି ଝାଡ଼ି ଦେଉଛି, ଯେମିତିକି ସବୁ ଜାଲି ଲାଗିଯାଉଛି। ତ ଏମିତି ଦେଖନ୍ତୁ, ସବୁ ରୁମ୍ର ସବୁକିଛି ସ୍କ୍ରିନ୍ ସବୁ ଖୋଲା ହେଇଛି, କାହିଁକିନା ଯେହେତୁ ଆମର ଅଣସୁଧିଆ ଚାଲିଥିଲା, ତ ସବୁ ଧୁଆଧୁଇ ହେଇଥିଲା। ତ ସ୍କ୍ରିନ୍ ଗୁଡ଼ା ଟାଣିବା ପୂର୍ବରୁ, ମାନେ ଲଗେଇବା ପୂର୍ବରୁ ମୁଁ ଆଉଥରେ ସବୁ ଭଲ ଭାବେ ଝାଡ଼ି ନେଉଛି। ତ ତାପରେ ମୁଁ ସ୍କ୍ରିନ୍ ଟାଣିଦେବି, ତ ଆଉ ମଇଳା ସ୍କ୍ରିନ୍ ଆଉ ମଇଳା ହେବନି। ତ ଏମିତି ମନ୍ଥଲି ଗୋଟେ ଥର ଦୁଇଥର ଏମିତି ସବୁ ଝାଡ଼ିବାକୁ ପଡ଼େ, ନହେଲେ ଏମିତି ସବୁ ଜାଲି ଲାଗିଯାଏ। ତ ଏଇ ଝାଡ଼ୁରେ ହିଁ, ଏଠି ତ ଆଉ କିଛି ଝାଡ଼ୁ ନାହିଁ ଏମିତି ଯେମିତି ପ୍ରପର୍ ଉପର ଯେଉଁ ସବୁ ଝଡ଼ା ହୁଏ, ସେ ଝାଡ଼ୁ ମୋ ପାଖରେ ନାହିଁ ଏଠି। ତ ସେଥିଲାଗି ଏମିତି ଏଇ ଯେଉଁ ଫୁଲ ଝାଡ଼ୁରେ ମୁଁ ଆକୁ ସବୁ କିଛି ଝାଡ଼ି ନେଉଛି। ତ ଏଇଠି ଫ୍ୟାନ୍କୁ ବି ଏମିତି, ଫ୍ୟାନ୍ ବି ଟିକେ ଟିକେ ଏମିତି, ଫ୍ୟାନ୍ ଆକ୍ଚୁଆଲି ମୁଁ ପୋଛୁଥିଲି, ଫିର୍ ବି ଟିକେ ଟିକେ ଏମିତି ମଇଳା ଲାଗିଯାଇଥିଲା। ତ ଭାବିଲି ଯେହେତୁ ସଫା କରୁଛି, ତ ସବୁକିଛି କରିଦେବି। ଏମିତି ସବୁ ରୁମ୍କୁ ମୁଁ ଏମିତି ଏଇ ଝାଡ଼ୁରେ ଏମିତି ଚେୟାର ଉପରେ ଚଢ଼ିକି ତ ସବୁକୁ ଏମିତି କ୍ଲିନ୍ କରିନେଉଛି। ତ ସବୁ ଉପରେ ଏମିତି ଘରର ଝାଡ଼ୁ ଲଗେଇ ସାରିଲା ପରେ, ତ ଏବେ ଏମିତି ରୁମ୍ ଗୁଡ଼ା ତଳ ଗୁଡ଼ା ବି ସବୁ ଝାଡ଼ୁ ଲଗେଇ ଦେଉଛି। ତ ଦେଖନ୍ତୁ କେମିତି ଖରା ବି ପଡ଼ି ଆସିଲାଣି। ତ ଯେମିତିକି ବହୁତ ଖରା ହେଉଛି ଏବେ। ତ ଏମିତି ଇଏ ବି ବହୁତ ସକାଳର ଭିଡ଼ିଓଟି ନଥିଲା, ସମଥିଙ୍ଗ 8:30 9 o'clock ହେବ। ତ ଯେମିତିକି ମୁଁ ବହୁତ ଶୀଘ୍ର ଉଠିପାରେ ନା, ଆକ୍ଚୁଆଲି ସକାଳୁ ଟିକେ ମୁଁ ଉଠିପାରେ ନା, କାହିଁକିନା ଯେହେତୁ ଛୋଟ ପିଲା ଅଛି ଘରେ, ତ ସେ ଲେଟ୍ରେ ଶୁଏ। ତ ସେଥିଲାଗି ତ ସକାଳୁ ଏମିତି ଉଠୁ ଉଠୁ 7ଟା 7:30 ହେଇଯାଏ। ତ ଯେହେତୁ ବହୁତ ଶୀତ ବି ହେଉଛି, ସକାଳୁ ଉଠି ହେଉନି। ତ ଏମିତି ମାନେ ମୁଁ ସକାଳୁ ଲେଟ୍ରେ ଉଠିଲେ ବି ମୁଁ ଉଠିକି ଜଲ୍ଦି ଜଲ୍ଦି ମୁଁ ମୋ କାମ ସବୁ ସାରିଦିଏ। ଘର ଝାଡ଼ୁ ପୋଛା ଯାହା ବି ଲଗେଇବା କଥା ଲଗେଇଦିଏ। ଏଇ ଟାଇମ୍ରେ ମୋତେ ଆଜି ମାନେ ପୋଛା ଲଗେଇବାର ନଥିଲା, ଖାଲି ଝାଡ଼ୁ ହିଁ ଲଗେଇବାର ଥିଲା, କାହିଁକିନା ମୁଁ ପୂର୍ବ ଦିନ ହିଁ ପୋଛା ଲଗେଇଥିଲି। ତ ଶୀତ ଦିନ ଯେହେତୁ ମୁଁ ଡେଲି ପୋଛା ଲଗାଉନି। ତ ଏଇଠି ମୁଁ କପଡ଼ା ବି ସବୁ ଫୋଲ୍ଡ କରିଦେଉଛି। ଯେଉଁ କପଡ଼ା ମୋତେ କ୍ଲିନ୍ କରିବାର ଥିବ, ତାକୁ ମୁଁ ବାହାର କରି ରଖିଦେବି। ତାପରେ ଏସବୁ କପଡ଼ାକୁ ମୁଁ ଏମିତି ଫୋଲ୍ଡ କରିକି ଏଇଠି ରଖିଦେବି। ଯେହେତୁ ଆହାନାର କପଡ଼ା ଏଇଠି ସବୁବେଳେ ରଖାଯାଏ, ତ ସିଏ ସବୁବେଳେ କ'ଣ କରେ ନା, ଏଇଠୁ ସବୁବେଳେ ମାନେ ଘଣ୍ଟାକୁ ଅଧ ଘଣ୍ଟାକୁ ଥରେ ତାର ଏମିତି କପଡ଼ା ଚେଞ୍ଜ ଚାଲିଥିବ। ତ କପଡ଼ା ଏମିତି ସବୁବେଳେ ମୋର ଏମିତି ଫୋଲ୍ଡ କାମ ଚାଲିଥିବ। ତ ଯେଉଁ ସବୁ କପଡ଼ା ଏମିତି ଫୋଲ୍ଡ କରି ରଖିବା କଥା ରଖିଦେଉଛି, ଆଉ ସବୁ ବାହାର କରିଦେବି, ତାକୁ ସବୁ ନେଇ କ୍ଲିନ୍ କରିଦେବି। ତ ଏଇ ରୁମ୍ରେ ଦେଖନ୍ତୁ ଆହାନା ଶୋଇଛି। ତ ମୁଁ ଏଇ ଟାଇମ୍ରେ କ'ଣ କରେ ନା, ଗାଧୋଇବାକୁ ଯିବା ପୂର୍ବରୁ ମଶାରୀ କେମିତି ଫୋଲ୍ଡ କରି ରଖିଦେଇଯାଏ, କାହିଁକିନା ଆହାନା ଶୋଇକି ଉଠିଲେ ମାନେ ତାର ଫାଷ୍ଟ କାମ ହେଉଛି ଏଇ ମଶାରୀରେ ଲାଗିବ, ତ ତାକୁ ଏମିତି ଭାଙ୍ଗିବ, ଏମିତି ସବୁ କରିବ। ତ ସେଥିପାଇଁ ମୁଁ ଆଗକୁ ଆଗ ସଜାଡ଼ିକି ରଖିଦେଇଯାଏ। ଦେଖନ୍ତୁ, ସେ ସେଠି ଶୋଇଛି। ତାପରେ ମୋତେ ବେଡ଼୍ ଏବେ ସଜାଡ଼ିବାର ନଥିଲା, କାହିଁକିନା ସେ ଶୋଇଛି, ଚିଡ଼ଚିଡ଼ି ହେବ। ତ ସେଥିଲାଗି ତ ବାସ୍ ଯେତିକି ଏପଟ ସାଇଡ଼୍ରେ ସବୁ ବ୍ଲାଙ୍କେଟ୍ ଗୁଡ଼ା ପଡ଼ିଛି, ତାକୁ ସବୁ ଫୋଲ୍ଡ କରିକି ରଖିଦେବି। ତାପରେ ଆହାନା ଉଠିଲେ ତ ସେ ବ୍ଲାଙ୍କେଟ୍ ଆଉ ବେଡ଼୍ ସବୁ, ବେଡ଼ସିଟ୍ ସବୁ ଭଲ ଭାବେ ଏମିତି ସଜାଡ଼ିବି।
ତ ଏମିତି ବାଥରୁମ୍ରେ ମୁଁ ଆସିଗଲି କପଡ଼ା ସବୁ କ୍ଲିନ୍ କରିବା ପାଇଁକା। ଯେହେତୁ ଆହାନା ଦିନକୁ 10-12ଟା ଡ୍ରେସ୍ ଚେଞ୍ଜ କରେ, ତ ଏମିତି ଯେଉଁ ଡ୍ରେସ୍ ଟିକେ ଚେଞ୍ଜ କରିଥିବ ନା, ମୋତେ ଜମା ବି ଫୋଲ୍ଡ କରି ଆଲଣାରେ ରଖିବାକୁ ଜମା ବି ଭଲ ଲାଗେନା। ତ ସେଥିପାଇଁ ମୋର ଏମିତି ଗୋଟେ ବାଲ୍ଟି 2 ବାଲ୍ଟି କପଡ଼ା ହେଇଯାଏ। ତ ହଜବେଣ୍ଡ ତ ଅଫିସ୍ ଯାଉନାହାନ୍ତି, ତାଙ୍କର ଏତେ କିଛି ନଥାଏ, କାହିଁକିନା ଅଫିସ୍ ଗଲେ ହଁ ପ୍ୟାଣ୍ଟ ସାର୍ଟ ସବୁ କିଛି କ୍ଲିନ୍ କରିବାକୁ ପଡ଼େ, ତ ବହୁତ ସାରା ହେଇଯାଏ। କିନ୍ତୁ ଏବେ ଯେହେତୁ ହଜବେଣ୍ଡ ଯାଉନାହାନ୍ତି, ଟିକେ ରିଲାକ୍ସ ଅଛି। କେବଳ ଆହାନା କପଡ଼ା ଆଉ ଯାହା ରହିଲା ବେଡ଼ସିଟ୍, ଯେମିତି ପିଲୋ କଭର୍, ଏଗୁଡ଼ା ହିଁ ସବୁ ଧୋଇବାକୁ ପଡ଼େ। ତ ଏମିତି ସବୁଦିନ ସକାଳୁ ମୋର ଏମିତି ବାଲ୍ଟି 2 ବାଲ୍ଟି କପଡ଼ା ହେଇଯାଏ। ତ ଯେମିତିକି ଛୋଟ ଛୋଟ କପଡ଼ା ମୁଁ ତାକୁ ଜମା ୱାସିଂ ମେସିନ୍ ପକାଏନା, କି ଆହାନା ଡ୍ରେସ୍ ତାକୁ ସବୁ ମୁଁ ମେସିନ୍ରେ ପକାଏନା, ହଜବେଣ୍ଡଙ୍କ ଡ୍ରେସ୍ ବି ମେସିନ୍ରେ ପକାଏନା, କାହିଁକିନା ମୁଁ ତାକୁ ସବୁ ହାତରେ ଧୋଇଦିଏ। ଆଉ ଯେତକ ମାନେ ବ୍ଲାଙ୍କେଟ୍, ଚାଦର, ବେଡ଼ସିଟ୍ ଏସବୁକୁ ମୁଁ ବେଳେବେଳେ ଯଦି କମ୍ ଥାଏ ହାତରେ ଧୋଇଦିଏ, ନାଇଁ ତ ଆକୁ ସବୁ ଏଠି ଯେମିତି ୱାସିଂ ମେସିନ୍ରେ ସବୁ ପକାଇଦିଏ। ଦେଖନ୍ତୁ, ଏ ଚାଦର ଏଗୁଡ଼ା ସବୁ ମୁଁ ୱାସିଂ ମେସିନ୍ରେ ପକାଇଦିଏ, କାହିଁକିନା ଏ ବଡ଼ ବଡ଼ ଯେହେତୁ ୱାସିଂ ମେସିନ୍ ଏଠି ବାହାରେ ଥୁଆ ହେଇଛି, ତ ସେଥିଲାଗି ଇଏ ବି ଗୋଟେ ଟାଇମ୍ ନିଏ। ତ ସେଥିଲାଗି ମୁଁ ଏମିତି ମୋ ବାଥରୁମ୍ରେ ସବୁକିଛି ଧୋଇଦିଏ। ତ ଯେହେତୁ ଆଜି ବହୁତ ସାରା ଥିଲା, ମୁଁ ଭାବିଲି ଆକୁ ସବୁ ୱାସିଂ ମେସିନ୍, ଦେଖନ୍ତୁ ଏସବୁ ମୋଟା ମୋଟା କପଡ଼ା ଏଠି ୱାସିଂ ମେସିନ୍ରେ ଭାବିଲି ଆଜି ପକାଇଦେବି। ତ ଏଇ ଟାଇମ୍ରେ ମୁଁ ଗାଧେଇ ସାରିଥିଲି। ତ ଏ ଆମ ଘର ପଛପଟ ମୁଁ ଆସିଥିଲି ଏଠିକି ଫୁଲ ନେବା ପାଇଁକା। ଏଠି ଏମିତି ଦେଖନ୍ତୁ କେତେ ସୁନ୍ଦର କୁସୁମ ଫୁଲ ହେଇଛି, ଏଠି ଭାଇ ଆଣି ସବୁ ଲଗେଇଛନ୍ତି। ତ ଆକ୍ଚୁଆଲି ବାବା ସବୁବେଳେ ସକାଳୁ ଫୁଲ ତୋଳିକି ରଖିଦିଅନ୍ତି, କିନ୍ତୁ ଯେହେତୁ ଆଜି ମୁଁ ଟିକେ ଲେଟ୍ ହେଇଯାଇଥିଲି, ତ ସମସ୍ତେ ଫୁଲ ନେଇଯାଇଥିଲେ। ଘର ପାଖରେ 3-4 ଘର ଏମିତି ଫୁଲ ଆସି ନିଅନ୍ତି, ତ ସମସ୍ତେ ନେଇଯାଇଥିଲେ। ତ ମୁଁ ଏମିତି ଘର ପଛପଟୁ ଆସି ଏ ଫୁଲକୁ ସବୁ ତୋଳୁଛି। ତ ଆକ୍ଚୁଆଲି ଫୁଲ ନେବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ଦେଖନ୍ତୁ, ଫୁଲ ସବୁ ଦେଖିଲା ବେଳକୁ ନା ମାନେ ମୁହଁରେ ଅଟୋମେଟିକ୍ ଗୋଟେ ସ୍ମାଇଲ୍ ଆସିଯାଉଛି। ଆଉ ଏ ଯେଉଁ କୁସୁମ ଫୁଲ ସବୁ ଅଛି ନା, ଏ ଘରର ଯେଉଁ ଝରକା ଦେଖୁଛନ୍ତି ନା, ସେପଟେ କେତେ ସୁନ୍ଦର ବାସ୍ନା ସବୁ ଆସେ। ତ ଇଚ୍ଛା ଜମା ବି ହେଉନଥିଲା ଏମିତି ଫୁଲ ନେବା ପାଇଁକା। ଯେହେତୁ ମୋତେ ପୂଜା କରିବାର ଥିଲା, ତ ମୁଁ ଅଳ୍ପ କୁସୁମ ଫୁଲ ଆଉ ଅଳ୍ପ ତୁଳସୀ ପତ୍ର ନେଇକି ପୂଜା କରିଦେଇଥିଲି। ତ ବହୁତ ସୁନ୍ଦର ଲାଗୁଥିଲା ସକାଳୁ ସକାଳୁ ଏମିତି ଗାର୍ଡ଼େନ୍ ବୁଲିବାକୁ। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଆଉ ଏଠି ତୁଳସୀ ପତ୍ର ଏମିତି ଆଣିକି ମୁଁ ପୂଜା କରିନେଇଥିଲି। ତ ଦେଖନ୍ତୁ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ତ ମୋ ଠାକୁର ତ ସବୁବେଳେ ସୁନ୍ଦର ଲାଗନ୍ତି। ମୁଁ ସବୁବେଳେ କ'ଣ କରେ ନା, ସବୁ ଧୂପ ଦୀପ ଫୁଲ ସବୁ ଲଗେଇ ଏମିତି 5-10 ମିନିଟ୍ ଠାକୁରଙ୍କୁ ଦେଖେ, ତାପରେ ମନ ଶାନ୍ତି ଲାଗେ, ତାପରେ ଯାଇ ଯାଏ। ତ ଏମିତି ଯେତେବେଳେ ସବୁ ଫୁଲ ଲଗେଇଦେବ, ଧୂପ ଦେଇଦେବ, ଦୀପ ଲଗେଇଦେବ, ମାନେ ତା'ର ଶାନ୍ତି ଗୋଟେ ଅଲଗା ଟାଇପ୍ର ଥାଏ। ତ ବହୁତ ସୁନ୍ଦର ଲାଗୁଥିଲେ ଠାକୁର ଆଜି। ତାପରେ ଦେଖନ୍ତୁ, ଏଇ ଟାଇମ୍ରେ ଆହାନା ଉଠି ଯାଇଥିଲା, ତାକୁ ମୁଁ ନେଇକି ଏମିତି ସ୍ଲାବ୍ ଉପରେ ବସେଇ ଦେଇଛି। ତାପରେ ମୁଁ ମୋ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରୁଛି। ବ୍ରେକଫାଷ୍ଟରେ ଏମିତି ଥିଲା ସୁଜି ଉପମା। ତ ମୋତେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବାର ଥିଲା, କାହିଁକିନା ଆହାନା ପାପା ଯେମିତିକି ତାଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ସେଥିଲାଗି ସେ ଖାଇବା ପାଇଁକା ତ 10 ଓ କ୍ଲକ୍ ତାଙ୍କର କାମ ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ତାଙ୍କ ବ୍ରେକଫାଷ୍ଟ ନ ଦିଆଯିବ, ତାହେଲେ ସେ ଯେମିତି ଦିନସାରା ଭୋକିଲା ରହିବେ। ତ ଏମିତି ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ତାଙ୍କ ପାଇଁ ସୁଜି ଉପମା ବନେଇ ଦେଉଥିଲି। ଉପମାରେ ମୁଁ କିଛି ବି ପକାଇ ନଥିଲି, ଗାଜର, ମଟର ଆଉ କାଜୁ ପକାଇଥିଲି। ବହୁତ ହି ଟେଷ୍ଟି ଉପମା ବନିଥିଲା। ଦେଖନ୍ତୁ, ଗରମ ଗରମ ସକାଳୁ ସକାଳୁ ଗରମ ଗରମ ଉପମା, ତ ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ମୁଁ ଏଇଟା ଦେଶୀ ଘିଅରେ ବନେଇଥିଲି, ଅଏଲ୍ ପକାଇ ନଥିଲି, ତ ଦେଶୀ ଘିଅରେ ବନେଇଥିଲି। ତ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ମୁଁ ନେଇକି ଆସିଥିଲି। ସେ ତାଙ୍କ ଲ୍ୟାପଟପ୍ ଖୋଲିକି ଏମିତି ରେଡ଼ି ହେଇଗଲେଣି କାମ ପାଇଁକା, କାହିଁକିନା ଯେହେତୁ କାମ ଷ୍ଟାର୍ଟ ହେଇନଥିଲା, ଖାଇସାରିଲେ ସେ ତାଙ୍କର ମିଟିଂ ଷ୍ଟାର୍ଟ ହେଇଯିବ। ତ ମୁଁ ତା ପୂର୍ବରୁ, ମିଟିଂ ପୂର୍ବରୁ ମୁଁ ତାଙ୍କୁ ତାଙ୍କ ବ୍ରେକଫାଷ୍ଟ ଦେଇଦିଏ। ତ ତାପରେ ମୁଁ ଆଉ ଆହାନା ଏଇଠି ଖାଉଥିଲୁ। ଆହାନା ଦେଖନ୍ତୁ ଖାଇବା ପାଇଁ କେତେ ନଖରା କାଢ଼ୁଛି। ତ ସେ ଟିକେ ଭେଜିଟେବୁଲ୍ ଦେଖିଲେ ଖାଏ ନା, କିନ୍ତୁ ତାକୁ ଏମିତି ଖୁଆଇଦେଲେ ସେ ଖାଇଦିଏ। ତ ଏମିତି ହଜବେଣ୍ଡ ସେପଟେ ଖାଉଥିଲେ, ଏପଟେ ମୁଁ ଆହାନାକୁ ଖୁଆଇ ଦେଉଛି।
ଏଠି ଖାଇସାରିଲା ପରେ କ୍ଷୀର ଆସିଯାଇଥିଲା, ତ ଏଠି ମୁଁ ତାକୁ ବଏଲ୍ ପାଇଁ ବସେଇଦେବି। ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଛାଣିକି ବସଉଛି। ତ ମୋତେ ଜଣେ ଗୋଟେ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ କି କ୍ଷୀରକୁ ସବୁବେଳେ ଛାଣିକି ଏମିତି ବଏଲ୍ କରିବା ପାଇଁକା। ତ thank you so much. Actually ବେଳେବେଳେ କ'ଣ ହୁଏ ନା, ମନେ ପଡ଼େ ନା କି ଆମେ ଜାଣିଥାଉ, କରୁନା ସେଇଟା, ହଁ ଇଚ୍ଛା ହୁଏ ନା। କିନ୍ତୁ ଯେତେବେଳେ ଜଣଙ୍କର କମେଣ୍ଟ ଆସିଲା ନା, ତ ମୁଁ ଭାବିଲି ଯେତେବେଳେ ମୁଁ କ୍ଷୀର ଛାଣୁଛି ଏବେ ନା, ମୋ ମନେ ପଡ଼ିଯାଉଛି ତାଙ୍କ କଥା। ତ ଏମିତି ଦେଖନ୍ତୁ, ତାପରେ ମୁଁ ଏଠି ଏମିତି ଗ୍ୟାସ୍ ୟାକୁ ସବୁ ଟିକେ ପୋଛି ଦେଉଛି, କାହିଁକିନା ମୋତେ ଲଞ୍ଚ ବନେଇବାର ଅଛି। ତ ମୋତେ ଜମା ବି ଏମିତି ଭଲ ଲାଗେ ନା, ଯେମିତି ଉପମା ବନେଇଥିଲି, ଟିକେ ଟିକେ ଅଏଲ୍ ଛିଟକା ପଡ଼ିଥିଲା। ତ ସେଥିଲାଗି ଫାଷ୍ଟ ଗ୍ୟାସ୍କୁ ଟିକେ ପୋଛିଦେବି। ଟିକେ କ୍ଲିନ୍ ହେଇଗଲେ ନା, ତାପରେ ମାନେ ଲଞ୍ଚ ବନେଇବାକୁ ଟିକେ ଭଲ ଲାଗିବ। ଏମିତି ଡବା ଟିକେ ବି ସଜାଡ଼ି ଦେଉଛି। ତାପରେ ଏଇଠି ଆମେ ଯେଉଁ ବ୍ରେକଫାଷ୍ଟ ଖାଇଥିଲୁ, ତା ବାସନ ଗୁଡ଼ା ବି ସବୁ ଧୋଇଦେବି, କାହିଁକିନା ଏମିତି ବାସନ ପଡ଼ିକି ରହିଲେ ମୁଁ ଖାଲି ବାସନକୁ ହିଁ ଦେଖୁଥିବି, ତ ଜମା ବି ମୋତେ ମାନେ ରୋଷେଇ କରିବାକୁ ଇଚ୍ଛା ହେବନି। କିଚେନ୍ କ୍ଲିନ୍ ରହିଲେ ନା, ମୋତେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁକା। ତ ସବୁ କ୍ଲିନ୍ କରିଦେବି, ତାପରେ ଯାଇକି ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରିବି। ତ ଏଇଠି ସବୁ ବାସନ ମାଜି ସାରିଲା ପରେ ଏମିତି ଶାଗକୁ ମୁଁ କ୍ଲିନ୍ କରି ରଖିଦେଉଛି, କାହିଁକିନା ଆଜି ମୋତେ ଶାଗ ବନେଇବାର ଥିଲା। ଯେହେତୁ ସୋମବାର ଥିଲା, ତ ଘରେ ସୋମବାର ଗୁରୁବାର ଟିକେ ଶାଗ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଶାଗକୁ ଏମିତି କ୍ଲିନ୍ କରିକି ରଖିଦେବି। ତ ଏଇ ଟାଇମ୍ରେ ଯାହା ସବୁ ପରିବା ସବୁ ମୋତେ ମାନେ ସବଜି ବନେଇବାର ଅଛି, ତାକୁ ବି ସବୁ କ୍ଲିନ୍ କରିଦେବି। ଏଠି ଆହାନା ଫୋନ୍ ଆଣିକି ଆସିଥିଲା, କହୁଥିଲା କାହାର କଲ୍ ଆସିଛି। ତ ତାପରେ ଦେଖିବେ, ଆଜି ଯେହେତୁ ସୋମବାର ଥିଲା, ଭାବିଲି ଗୋଟେ ଥାଳି ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ତ ଏଠି ମୁଁ ଶାଗ ସବୁ ବାଛି ନେଉଛି। ତ ମୋତେ ଯାହା ସବୁ ସବଜି ବନେଇବାର ଅଛି, ଯେମିତିକି ଶିମ୍ବ, ବିନ୍ସ, ତାକୁ ସବୁ ଧୋଇକି କାଟିକି ରଖିଦେବି। ଏଠି ଦେଖନ୍ତୁ, ବାଇଗଣ ବି ମୋତେ ଭାଜିବାର ଥିଲା। ବାଇଗଣ ଇଏ ଆକ୍ଚୁଆଲି ଲୁଣ ପାଣିରେ ମୁଁ ସବୁ କ୍ଲିନ୍ କରିକି ତାପରେ ତାକୁ ସବୁ କାଟି ନେବି। ତ ଯେମିତି ବାଇଗଣକୁ କାଟିକି ରଖିଥିଲି, ତ ଏଠି ଟିକେ ତେଲ ଦେଇକି, ଜିରା ଦେଇକି ଏଠି ବାଇଗଣ ପକାଇ ନେଉଛି। ତାପରେ ଏଠି ଲୁଣ ଆଉ ହଳଦୀକି ପକାଇ ନେବି। ତ ମୋତେ ବହୁତ ଜଲ୍ଦି ଜଲ୍ଦି ଆଜି ଲଞ୍ଚ ବନେଇବାର ଥିଲା, କାହିଁକିନା ଲେଟ୍ ବି ହେଇଯାଉଥିଲି। ତାପରେ ହଜବେଣ୍ଡଙ୍କର ଲଞ୍ଚ ବ୍ରେକ୍ ମିଳେ 1:30ରେ, ତ ତା ପୂର୍ବରୁ ମୋତେ ଲଞ୍ଚ ବନେଇବାର ଥିଲା। ତ ସେପଟ ସାଇଡ଼୍ରେ ମୁଁ ଡାଲି ବି ବସେଇ ଦେଇଥିଲି। ତ ଏମିତି ଜଲ୍ଦି ଜଲ୍ଦିରେ ମୁଁ ଆଜି ଲଞ୍ଚ ବନାଉଛି। ତ ବାଇଗଣକୁ ଏମିତି ଘୋଡ଼େଇ ଦେବି, ତ ବାଇଗଣ ଟିକେ ସିଝିଯିବ, ବହୁତ କମ୍ ଟାଇମ୍ରେ ଯେମିତି ବାଇଗଣ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ କେତେ ଜଲ୍ଦିରେ ଆଜି ରୋଷେଇ କରୁଛି। ତ ଏଠି ବାଇଗଣ ଏମିତି ଟିକେ ଭାଜିଦେଲି, ଟିକେ ନାଲି ନାଲି ହେଇଗଲା ପରେ ତ ତାକୁ ବାହାର କରିଦେବି। ତ ସେପଟ ସାଇଡ଼୍ରେ ଏମିତି ମୋର ଡାଲି ବସିଛି। ତ ଟିକେ ତେଲ ଦରକାର ହେଉଥିଲା, ମୁଁ ଏଠି ଟିକେ ତେଲ ପକାଇ ଦେଉଛି। ତ ଆକ୍ଚୁଆଲି ମୁଁ କୌଣସି ରେସିପି ଆଜି ସେୟାର କରିନି, ବାସ୍ ଦେଖାଇ ଦେଉଛି ମୁଁ କ'ଣ କ'ଣ ବନାଉଛି। ତ ଯେତେବେଳେ ଥାଳି ବାଢ଼ିବି ତ ଜାଣିପାରିବେ ମୁଁ କ'ଣ କ'ଣ ବନେଇଥିଲି। ତ ଏପଟେ ଦେଖନ୍ତୁ, ଭାତ ବି ବସେଇ ଦେଉଛି। ତ ଏମିତି ତ ଯେମିତି ଜଲ୍ଦି ଜଲ୍ଦି ବନାଉଥିଲି, ତ କିଛି ରେସିପି ଏଥିପାଇଁ ସେୟାର କରିନି, ସେମିତି କିଛି ମାନେ ଖାସ୍ ବି ବନଉନଥିଲି, ତ ସିମ୍ପଲ୍ ଆଇଟମ୍ ବନଉଥିଲି। ବାସ୍ ଲାଷ୍ଟକୁ ଆପଣମାନଙ୍କୁ ଥାଳିଟା ବନେଇକି ଦେଖେଇବି ମୁଁ ଏମିତି କ'ଣ ଥାଳି ବନେଇଥିଲି। ତ ପିଆଜ ରସୁଣ ୟୁଜ୍ କରିନଥିଲି। ତ ଏଠି ଦେଖନ୍ତୁ, ବାଇଗଣ ଭଜା ହେଇଗଲା। ଆଉ ସେପଟେ ଆହାନା ବି ଆସି ଟିକେ ଏମିତି ଡାକୁଥିଲା। ତ ଏମିତି ସବୁଆଡ଼ୁ ବୁଝିବାକୁ ଟିକେ ପଡ଼ୁଛି। ତ ଏଠି ଦେଖନ୍ତୁ, ଡାଲି ବି ଛୁଙ୍କ କରିଦେଉଛି। ଟିକେ ଘିଅରେ ଡାଲି ଛୁଙ୍କ କରିଥିଲି।
ତ ଘିଅ ଆଉ ଜିରା ଟିକେ ପକାଇଦେଲି। ତା ଟମାଟୋ ଟିକେ ପଛରେ ଦେଇଥିଲି, ତ ସେଥିପାଇଁ ତାକୁ ଟିକେ ତେଲରେ ଭାଜିଦେଲି ଘିଅରେ। ତ ଏଠି ଦେଖନ୍ତୁ, ଶିମ୍ବ, ଆଳୁ ଆଉ ବିନ୍ସ ଆଉ ଏଠି ମଟର, ତାକୁ ବି ଟିକେ ଏମିତି ଭାଜୁଥିଲି। ଭାବୁଥିଲି ଆଗ ଶିମ୍ବ ଆଳୁ ଭାଜିବି, ପରେ ବିନ୍ସ ଭାଜିବି। ତ ପୁଣି ଭାବିଲି ମାନେ ଡବଲ୍ ହେଇଯିବ, ତ ସେଥିଲାଗି ସବୁଯାକକୁ ଏକା ସାଙ୍ଗରେ ଏମିତି ପକାଇକି ଭାଜି ନେଉଛି। ବାସ୍ ସିମ୍ପଲ୍ ଭାଜୁଥିଲି, ଟିକେ ଲୁଣ ଆଉ ହଳଦୀ ପକାଇକି ବାସ୍ ଭାଜି ନେବି ସେଇଆକୁ। ତ ଯେହେତୁ ମୋତେ ଜଲ୍ଦି ଜଲ୍ଦି ବନେଇବାର ଥିଲା, ତ ଏମିତି ବେଶୀ କିଛି ମସଲା ମସଲି କିଛି ୟୁଜ୍ କରିନଥିଲି, ବାସ୍ କେବଳ ଲୁଣ ଆଉ ହଳଦୀ ଅଏଲ୍ ଦେଇକି ଭାଜୁଥିଲି। ତ ସେପଟେ ଭଜାକୁ ବସେଇ ଦେଇ ଏପଟେ ମୁଁ ଶାଗକୁ ଭଲ ଭାବେ ତାକୁ ଧୋଇ ଦେଇଥିଲି। ତା ବାଛି ଆଗ ଫାଷ୍ଟ ବାଛିକି ତାପରେ ଧୋଇ ଦେଇଥିଲି। ତାପରେ ୟାକୁ ଭଲ ଭାବେ ଏମିତି ଚୁନ ଚୁନ କରି କାଟି ନେଉଛି। ତ ଆକ୍ଚୁଆଲି ଶାଗ ବାଛିବା ପାଇଁ ଟିକେ ଟାଇମ୍ ଲାଗିଲା, କାହିଁକିନା ଯେହେତୁ ବହୁତ ଗୁଡ଼ିଏ ଖରାପ ପତ୍ର ବି ବାହାରିଥାଏ, ତ ସେଥିଲାଗି। ତ ଏବେ ଶାଗକୁ ଭଲ ଭାବେ ଏମିତି ଚୁନ ଚୁନ କରି କାଟିନେଲି। ତାପରେ ଏବେ ସିମ୍ପଲ୍ ହିଁ ଭାଜିଥିଲି, ତେଲ ଟିକେ ପକାଇଥିଲି, ଜିରା, ତାପରେ ଏମିତି ଶାଗକୁ ପକାଇଦେଲି। ତାପରେ ପରେ ଲୁଣ ଟିକେ ଦେଇଦେବି, ତ ଶାଗ ଭଜା ହେଇଯିବ, ବହୁତ ଶୀଘ୍ର ହେଇଯିବ। ଶାଗ ଭଜା ଆକ୍ଚୁଆଲି ବହୁତ ଶୀଘ୍ର ହେଇଯାଏ, କିନ୍ତୁ ଟିକେ ଟାଇମ୍ ଲାଗେ ଟିକେ ବାଛିବା ପାଇଁ, ଧୋଇବା ପାଇଁକା। ତ ଏମିତି ସେପଟେ ଦେଖନ୍ତୁ ଭଜା ବି ବସେଇଥାଏ, ଏପଟେ ମୁଁ ଶାଗ ବି ଭାଜୁଥାଏ। ତ ଏପଟେ ମୋର ଭଜା ବି ରେଡ଼ି ହେଇଗଲା। ଶାଗଟାକୁ ଏମିତି କଭର୍ କରିଦେଲି ଟିକେ ସିଝିବା ପାଇଁକା। ତ ଏମିତି ଦେଖନ୍ତୁ ବହୁତ ଜଲ୍ଦି ଜଲ୍ଦିରେ ଅଛି ଆଉ ଶୀଘ୍ର ଶୀଘ୍ର ଏମିତି ଭଜାକୁ ବି ବାହାର କରିନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ପନିର ମାନେ ଘରେ ହିଁ ବନେଇଥିଲି, ମୁଁ ବାହାରୁ ଆଣିନଥିଲି। ଏଠି ମୁଁ ଯେଉଁ କ୍ଷୀରରେ ଲେମ୍ବୁ ଟିକେ ପକାଇ ଫଟେଇ ଦେଇଥିଲି। ତ ଏଠି ଦେଖନ୍ତୁ, ତାପରେ ୟାକୁ ଏମିତି କପଡ଼ାରେ ବାନ୍ଧିକି ରଖିଦେବି। ତାପରେ ଦେଖିବେ ସଫ୍ଟ ସଫ୍ଟ ପନିର ଆମର ରେଡ଼ି ହେଇଯିବ। ଆଉ ମଟର ପନିର ବନଉଥିଲି। ତ ଏଠି ଦେଖନ୍ତୁ, ଗ୍ରେଭି ବନେଇ ଦେଇଥିଲି, ଏବେ ପନିର ବି ଦେଇଦେଲି। ତ ମଟର ପନିର ଆମର ରେଡ଼ି ହେଇଗଲା। ଯେହେତୁ ମୁଁ ଥାଳି ବନାଉଥିଲି, ତ ସାଲାଡ଼ ଟିକେ ନ କଲେ ଭଲ ଲାଗିବନି। ତ ସାଲାଡ଼ ଚାହିଁଲେ କାଟି ପାରିବେ, ମୁଁ କିନ୍ତୁ ଗ୍ରେଟ୍ କରିନଥିଲି, କାହିଁକି ଆହାନା ଗ୍ରେଟ୍ କରିନେଲେ ସେ ତାକୁ ଭଲ ଭାବେ ଖାଇନେବ, ତ ସେଥିଲାଗି ଆକୁ ଏମିତି ଗ୍ରେଟ୍ କରିନେଉଛି। ତାପରେ ଯେହେତୁ ଥାଳି ବନା ହେଉଥିଲା, ତ ପାମ୍ପଡ଼ ଯେହେତୁ ମୁଁ ବଡ଼ି କରିନଥିଲି, ତ ପାମ୍ପଡ଼ ଦୁଇଟା ଭାଜି ନେଉଛି। ତ ପାମ୍ପଡ଼ ନହେଲେ ଥାଳିଟା ଆମର କମ୍ପ୍ଲିଟ୍ ହେବନି, ତ ସେଥିଲାଗି ପାମ୍ପଡ଼ ଅଳ୍ପ ଦୁଇଟା ଭାଜି ନେଉଛି ପାମ୍ପଡ଼। ତାପରେ ଏବେ ଦେଖନ୍ତୁ ଆମର ରେଡ଼ି ହେଇଗଲା। ଏଠି ଦେଖନ୍ତୁ ରାଇସ୍ ନେଇଗଲି, ପ୍ଲେନ୍ ରାଇସ୍ ବନେଇଥିଲି। ତାପରେ ଏଠି ଶିମ୍ବ, ବିନ୍ସ, ମଟର, ଆଳୁ ତାର ଭଜା, ଏଠି ବାଇଗଣ ଭଜା। ତାପରେ ଏଠି ଶାଗ ଭଜା, ଆଉ ଇଏ ହେଉଛି ମଟର ପନିର। ଆଉ ଇଏ ହେଉଛି ସାଲାଡ଼। ଇଏ ପାମ୍ପଡ଼, ଆଉ ଇଏ ହେଉଛି ଡାଲି। ଆଉ ଦେଖନ୍ତୁ ଟିକେ ଉପରେ ଟିକେ ଦେଶୀ ଘିଅ ଦେଇଦେଲି। ଦେଶୀ ଘିଅ ନହେଲେ କମ୍ପ୍ଲିଟ୍ ଥାଳି ମୋତେ ଲାଗେ ନା। ତ ଦେଖନ୍ତୁ ଇଏ ହେଉଛି ଆମର ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ସିମ୍ପଲ୍ ଥାଳି। ମୋତେ ବହୁତ ଭଲ ଲାଗେ। ବଡ଼ି ଚୁରା ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଯେହେତୁ ହଜବେଣ୍ଡ କହିଲେ ବଡ଼ି ଚୁରା କରନି, ପାମ୍ପଡ଼ ଭାଜି ଦେବା ପାଇଁକା, ତ ଆମେ ଚାଲିଲୁ ଆମ ଥାଳି ଏନ୍ଜୟ କରିବୁ। ତ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଏଇ ଯାଏ ହିଁ ଭିଡ଼ିଓ ବନେଇ ପାରିଥିଲି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଉଥିଲା, ତ ଆଉ କିଛି ମୁଁ ଆଗକୁ ଭିଡ଼ିଓ ବନେଇ ନଥିଲି। ତ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, bye, take care, thank you for watching.